ରାଜ୍ୟ ସରକାରୀ ଅଫିସରଙ୍କର ବେପରୁଆ ମନୋଭାବ ଓ ଅବହେଳା ଯୋଗୁଁ ଧାନ ବିକ୍ରି ପାଇଁ ଅପେକ୍ଷାରତ ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିପାରିନି ଟୋକନ୍। 17,136ଟି ଜମିର ସାଟେଲାଇଟ୍ ଫଟୋଚିତ୍ର ସର୍ଭେ କାର୍ଯ୍ୟ ସରିନଥିବାରୁ 24ଟି ଜିଲ୍ଲାର ସମ୍ପୃକ୍ତ ଚାଷୀଙ୍କୁ ଟୋକନ୍ ମିଳିପାରିନଥିବା ଜଣାପଡ଼ିଛି। ତେବେ ଏତେ ପରିମାଣର ଜମିର ସାଟେଲାଇଟ୍ ଫଟୋଚିତ୍ର ସର୍ଭେ କାର୍ଯ୍ୟ କାହିଁକି ଏପର୍ଯ୍ୟନ୍ତ ଶେଷ ହୋଇନି, ସେ ନେଇ କିଛି ନିର୍ଦ୍ଦିଷ୍ଟ ତଥ୍ୟ ମିଳିପାରିନାହିଁ। ଧାନ ଅମଳ କରି ରଖିଥିବା ଚାଷୀ ଏପର୍ଯ୍ୟନ୍ତ ଟୋକନ୍ ପାଇପାରିନଥିବାରୁ କିଭଳି ନିଜ ଧାନ ବିକ୍ରି କରିବେ, ତାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟ ସମବାୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜାନୁଆରୀ 16 ତାରିଖ ସୁଦ୍ଧା 17,136ଟି ଜମିର ସାଟେଲାଇଟ୍ ଫଟୋଚିତ୍ର ଫିଲ୍ଡ ସର୍ଭେ ବାକି ରହିଛି। ଏହିସବୁ ଜମି 24ଟି ଜିଲ୍ଲାରେ ରହିଛି। ମୋଟ 18,239ଟି ଜମିର ସାଟେଲାଇଟ୍ ଫଟୋଚିତ୍ର ଯାଞ୍ଚ ଓ ଫିଲ୍ଡ ସର୍ଭେକୁ ଅନୁମୋଦନ ମିଳିନଥିବାରୁ ସମ୍ପୃକ୍ତ ଜମିର ମାଲିକ ବା ଚାଷୀମାନେ ନିଜର ଧାନ ବିକ୍ରି ପାଇଁ ଏପର୍ଯ୍ୟନ୍ତ ଟୋକନ୍ ପାଇନଥିବା ଜଣାପଡ଼ିଛି। କେବଳ ବରଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା, ନୂଆପଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ଏହି ସବୁ ଜମି ରହିଥିବା ସୂଚନା ମିଳିଛି। ବିଭାଗର ତଥ୍ୟ ଅନୁସାରେ ମୋଟ 19,05,490ଟି ଜମିର ସାଟେଲାଇଟ୍ ଫଟୋଚିତ୍ର ମଧ୍ୟରୁ 18,88,354ଟି ଜମିର ଫିଲ୍ଡ ସର୍ଭେ ଶେଷ ହୋଇସାରିଛି। ବାକି 17,136ଟି ଜମିର ସାଟେଲାଇଟ୍ ଫଟୋଚିତ୍ର ଫିଲ୍ଡ ସର୍ଭେ ଏବେ ବି ଶେଷ ହୋଇପାରିନାହିଁ। ଏଥିରେ ସର୍ବାଧିକ ଯାଜପୁର ଜିଲ୍ଲାର 5050ଟି ପ୍ଲଟ୍, ଭଦ୍ରକ ଜିଲ୍ଲାର 2743ଟି ଜମି, ପୁରୀ ଜିଲ୍ଲାର 1955ଟି ଜମି ଓ ବାଲେଶ୍ୱରର 1718ଟି ଜମି ରହିଛି। ଏହି ଜମିର ଚାଷୀମାନେ ନିଜର ଅମଳ ଧାନକୁ ବିକ୍ରି କରିବା ନିମନ୍ତେ ପ୍ୟାକ୍ସନରେ ପଞ୍ଜୀକରଣ କରିଛନ୍ତି। ତେବେ ଆଶ୍ଚର୍ଯ୍ୟକର କଥା, ଯେଉଁ 18,88,354ଟି ଜମିର ଫିଲ୍ଡ ସର୍ଭେ ହୋଇଛି, ସେଥିରୁ ମାତ୍ର 2,23,181ଟି ଜମି ହେଉଛି ଧାନ ଚାଷ ହେଉଥିବା ଜମି। ବାକି 16,65,173ଟି ଜମି ହେଉଛି ଅଣଧାନ ଚାଷ ଜମି। ଧାନ ବିକ୍ରି କରିବା ପାଇଁ ଚାଷୀମାନେ ଏସବୁ ଜମିର ତଥ୍ୟ ଦେଇଥିବା ବିଭାଗର ତଥ୍ୟରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।